ଆଜି ହେଉଛି ଶୁକ୍ରବାର, ମର୍ଣ୍ଣିଂ ସମୟ। ଆଉ ଏବେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଚିନି ପରଠା କରିକି ଆପଣମାନଙ୍କୁ ଦେଖିବି। ଆସନ୍ତୁ ଦେଖିବା ଚିନି ପରଠା କେମିତି ହେଉଛି।
ଦେଖନ୍ତୁ, ଏଠି ମୁଁ ଅଟା ଚକଟିକି ପରଟା କରିବା ପାଇଁ ଗୋଲ ଗୋଲ କରିକି ରଖିଥିଲି। ଏବେ ଆମେ ପରଟା ଯେମିତି ବେଲୁ ସେଇଭଳିଆ ବେଲିବା, କାରଣ ଏଇଟା ଟିକେ ମୋଟା ରହିବ, ପରଟା ଭଳିଆ ମୋଟା ରହିବ। ଏଠି ଦେଖନ୍ତୁ, ମୁଁ ପୁରା ରାଉଣ୍ଡ କରି ବେଲିଦେଲି। ଏବେ କ'ଣ କରିବା ନା, ଟିକେ ତେଲ ଦେଇଦେବା। ତେଲ ଚାରିଆଡ଼େ ଏମିତି ଘଷିଦେବେ, ବେଶୀ ଦେବେନି, ଅଳ୍ପ ଅଳ୍ପ। ଏବେ ଚିନି ପକାଇବା। ଚିନିଟାକୁ କ'ଣ କରିବେ, ଏମିତି ପକାଇବେ, ମୁଁ ଯେମିତି ପକାଉଛି ସେଇଭଳିଆ ପକାଇବେ। ଗୋଟେ ଜାଗାରେ ପକାଇଲେ ସେ ଲାଖିଯିବ। ତାପରେ ହାଫ୍ ଚାମଚ ଅମୁଲ ପକାଇବା। ସେ ଦେଖନ୍ତୁ, ଗୋଟେ ଜାଗାରେ ପଡ଼ିଗଲା, ସେ ବି ଏମିତି ଲାଖିଯିବ। ଏବେ ତାକୁ ଚାରିଆଡ଼େ କରିଦେବା। ହାଫ୍ ଚାମଚ ଅମୁଲ ଦେଇଦେଲେ ତାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେମିତି ମୋଡ଼ୁଛି ସାଙ୍ଗମାନେ, ସେଇଭଳିଆ ମୋଡ଼ିବେ। ଦେଖନ୍ତୁ, ଏଭଳିଆ କରିବେ। ତିନି କୋଣିଆ ବି କରିପାରିବେ। ମୋତେ ଏଇଟା ଭଲ ଲାଗେ କରିବା ପାଇଁ, ଗୋଲ ହେବ। ତାପରେ କ'ଣ କରିବା ନା, ଏମିତି କରିକି ଟିକେ ଅଟା ଦେଇଦେବା। ଅଟା ଦେଇକି ସାଙ୍ଗମାନେ ଧୀରେ ଧୀରେ ତାକୁ ବେଲିବା। ଆସ୍ତେ ଆସ୍ତେ ବେଲିବେ, ଚିନି ଗୁଡ଼ାକ ଅଛି ନା, ନହେଲେ ଫାଟିଯିବ। ଏମିତି କରିକି ଧୀରେ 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 ବେଲିବେ। ଦେଖନ୍ତୁ, ମୋର ବେଲା ହେଇଗଲା। ବେଶୀ ପତଳା କରିବେନି, ଟିକେ ଟିକେ ମୋଟା ଥିବ। ଦେଖିପାରୁଥିବେ ଚିନି କେମିତି ଦେଖାଯାଉଛି। ଏବେ ତାୱାରେ ପକାଇଦେବା, ଗରମ ତାୱାରେ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ଦେଲି। ଓଲଟେଇକି ଏବେ ତେଲ ଦେବା। ତେଲ ଦେଇକି ତେଲ ଏମିତି ବୁଲେଇଦେବା। ଏଇ ପରଠାଟା ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବିନା ତରକାରୀ ପତ୍ରରେ ବି ଖାଇପାରିବେ। ଦେଖନ୍ତୁ, ଆର ପଟେ ବି ମୁଁ ଟିକେ ଟିକେ ତେଲ ଦେଇଦେଲି। ଏବେ ଫୁଲିଗଲାଣି, ହେଇଗଲାଣି। ଏଇଠି ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ। ଏବେ ଗୋଟେ ଜାଗାରେ କାଢ଼ିଦେବା। ହେଇଗଲା ଆମର ଚିନି ପରଠା। ଆପଣମାନେ ନିଶ୍ଚୟ ଥରେ କରନ୍ତୁ। ଏବେ ଛୋଟ ଭିଡ଼ିଓଟାକୁ ଦେଖିକି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ସୁନ୍ଦର ହେଇଛି ନା? ଗରମ ପୁରା ବହୁତ ଗରମ ହେଉଥିଲା। ବହୁତ ବଢ଼ିଆ ଟେଷ୍ଟ ଲାଗେ। ରହିଲି।